ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଧୀର। ଯେଉଁମାନଙ୍କ ଘରେ ଝିଅ ଅଛନ୍ତି, ଝିଅର ବିବାହ ବୟସ ହୋଇଗଲେ ବାପା ମା ଝିଅ ପାଇଁ ଉତ୍ତମ ବରଟିଏ ଖୋଜନ୍ତି। ଯେଉଁ ଝିଅର ଯଦି ବୟସ ଅଧିକ ହୋଇଗଲା, ତେବେ ବାପା ମା ଝିଅର ବିବାହ ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ହେଲେ ଉତ୍ତମ ବରପାତ୍ରଟି ପାଇପାରନ୍ତି ନାହିଁ। ଯଦି ଆପଣମାନେ ମଧ୍ୟ ଏହିପରି ଚିନ୍ତା କରୁଛନ୍ତି, ତେବେ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଝିଅକୁ ଏହିପରି 16 ସପ୍ତାହ କରିବାକୁ କୁହନ୍ତୁ। 16 ସପ୍ତାହ ସମାପ୍ତ ପରେ ପରେ ହିଁ ଝିଅ ପାଇଁ ଉତ୍ତମ ବରପାତ୍ରଟି ପାଇବେ। ଏହା ଶାସ୍ତ୍ରରେ ପ୍ରମାଣ ରହିଛି। ପ୍ରଥମ ପ୍ରମାଣ ରାମଚରିତ ମାନସ, ଦ୍ୱିତୀୟ ପ୍ରମାଣ ଭାଗବତ। ଯେତେବେଳେ ରାମଚରିତ ମାନସ କଥା ଆସେ, ରାମାୟଣରେ ଯେତେବେଳେ ମାତା ସୀତାଙ୍କ ସ୍ୱୟଂବର ହେଉଥିଲା, ରାଜା ଜନକ ପ୍ରତିଜ୍ଞା ନେଇଥିଲେ। ମାତା ସୀତାଙ୍କ ସ୍ୱୟଂବରରେ ବହୁତ ମାନବ ଦାନବ, ବଡ଼ ବଡ଼ ଯୋଦ୍ଧା, ରାବଣ, ବାନାସୁର ପରି ଭୟଙ୍କର ରାକ୍ଷସ ବି ପହଞ୍ଚିଲେ। ମାତା ସୀତା ଦୁଃଖୀ ହୋଇ ମା ପାଖକୁ ଯାଇ ହାତ ଯୋଡ଼ି କହିଲେ, ମା, ବାପାଙ୍କୁ କୁହନ୍ତୁ ତାଙ୍କ ପ୍ରତିଜ୍ଞାକୁ ଫେରାଇ ନେବେ। ମା କହିଲେ, ସୀତା, ତୁମେ ତୁମ ବାପାଙ୍କ ପ୍ରତିଜ୍ଞାକୁ ଫେରାଇ ନେବାକୁ କହୁଛ? ଜୀବନ ପଛେ ଚାଲିଯିବ, ତଥାପି ତୁମ ବାପା ତାଙ୍କ ପ୍ରତିଜ୍ଞାରେ ଅଟଳ। ମୁଁ ଜାଣିଛି। ତୁମେ ଯାଇ ଗୌରୀ ମାତାଙ୍କୁ ଉପାସନା କର, ଚିନ୍ତା କର ନାହିଁ। ଗୌରୀ ମାତାଙ୍କ ଉପାସନାରେ ହିଁ ତୁମକୁ ଉତ୍ତମ ବରପ୍ରାପ୍ତି ହେବ। ଯାଅ, ତୁମେ ଗୌରୀ ମାତାଙ୍କୁ ଉପାସନା କର। ଆଉ ମାତା ସୀତା ଗୌରୀ ମାତାଙ୍କୁ ଉପାସନା କଲେ ଆଉ ପ୍ରଭୁ ଶ୍ରୀରାମଙ୍କୁ ପାଇଲେ। ଏହିପରି ମା ଗୌରୀଙ୍କ ଉପାସନା କରି ମାତା ସୀତା ଶ୍ରୀରାମଙ୍କୁ ପାଇଲେ। ଦ୍ୱିତୀୟ ପ୍ରମାଣ ଭାଗବତରେ ଅଛି। ମାତା ରୁକ୍ମିଣୀଙ୍କ ବଡ଼ ଭାଇ ରୁକ୍ମୀ, ରୁକ୍ମୀଙ୍କ ସାଙ୍ଗ ହେଉଛନ୍ତି ଶିଶୁପାଳ। ରୁକ୍ମୀଙ୍କ ସାଙ୍ଗ ଶିଶୁପାଳଙ୍କ ସହିତ ମାତା ରୁକ୍ମିଣୀଙ୍କୁ ବିବାହ ଦେବାକୁ ସ୍ଥିର କଲେ। ଏକଥା ଯେତେବେଳେ ମାତା ରୁକ୍ମିଣୀ ଜାଣିଲେ, ସେତେବେଳେ ସେ ବହୁତ ଦୁଃଖ କଲେ। ସେ କିଛି ଉପାୟ ନ ପାଇ ତାଙ୍କ ଗୁରୁଙ୍କ ପାଖକୁ ଯାଇ ଗୁରୁଙ୍କୁ କହିଲେ, ଗୁରୁଦେବ, ମୋତେ ମରିବାକୁ ମନ୍ତ୍ର ଦିଅନ୍ତୁ। ଗୁରୁଜୀ କହିଲେ, ମରିବାକୁ କାହିଁକି? ମୋକ୍ଷର ମନ୍ତ୍ର ନେଇଯାଅ। ମାତା ରୁକ୍ମିଣୀ କହିଲେ, ଗୁରୁଦେବ, ମୋ ବିବାହ ମୋର ବଡ଼ ଭାଇ ରାକ୍ଷସ ପାପୀ ଶିଶୁପାଳ ସହିତ କରିବା ପାଇଁ ସ୍ଥିର କରିଛନ୍ତି। ଯଦି ମୋର ବିବାହ ଶିଶୁପାଳ ସହିତ ହୋଇଯାଏ, ତେବେ ମୁଁ ଜଣେ ରାକ୍ଷସ ପତ୍ନୀ ହୋଇ ରହିବି। ଏଥିରେ ନା ରହିବ ମୋର ଧର୍ମ, ନା ରହିବ ମୋର କର୍ମ। ଏହାଠାରୁ ମୁଁ ମରିଯିବା ଭଲ। ଗୁରୁଜୀ କହିଲେ, ଚିନ୍ତା କର ନାହିଁ, ତୁମେ ଗୌରୀ ମାତାଙ୍କୁ ଉପାସନା କର। ଗୁରୁଜୀଙ୍କ ପାଖରୁ ଘରକୁ ଆସି ସେହିଦିନଠାରୁ ମାତା ରୁକ୍ମିଣୀ ଗୌରୀ ମାତାଙ୍କୁ ଉପାସନା କଲେ ଏବଂ ତାଙ୍କ ବିବାହ ଶିଶୁପାଳ ସହିତ ନ ହୋଇ ଶ୍ରୀକୃଷ୍ଣ ସହିତ ହେଲା। ଆପଣ ଝିଅକୁ ସୋମବାରକୁ ସୋମବାର ଏହିପରି 16 ସୋମବାର ଗୌରୀ ମାଙ୍କ ଉପାସନା କରିବାକୁ କୁହନ୍ତୁ। ଘରେ ଗୌରୀ ମାଙ୍କ ଫଟୋ ସ୍ଥାପନ କରନ୍ତୁ। ତାଙ୍କ ସମ୍ମୁଖରେ ବସି ଭକ୍ତିର ସହ ଏହି ମନ୍ତ୍ରଟିକୁ 7 ଥର ଜପ କରନ୍ତୁ, ଯାହାକି ମାତା ସୀତା ଶ୍ରୀରାମଙ୍କୁ ପାଇବା ପାଇଁ ଯେଉଁ ମନ୍ତ୍ରରେ ଗୌରୀ ମାତାଙ୍କୁ ପୂଜା କରିଥିଲେ। ଏହି ମନ୍ତ୍ରକୁ 7 ଥର ଜପ କରନ୍ତୁ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। ଘରେ ପୂଜା ପାଠ ସରିଲା ପରେ ଯଦି ସମ୍ଭବ, ତେବେ 16 ସୋମବାର ଶିବ ମନ୍ଦିରକୁ ଯାଆନ୍ତୁ, ନହେଲେ 15 ସପ୍ତାହ ଘରେ ଉପାସନା କରନ୍ତୁ ଏବଂ ଶେଷ ସପ୍ତାହରେ ଶିବ ମନ୍ଦିରକୁ ଯିବାକୁ ପଡ଼ିବ। ଶିବ ମନ୍ଦିର ନନାକୁ ପୂର୍ବରୁ ଯାଇ ଦେଖା କରି ତାଙ୍କୁ ପଚାରନ୍ତୁ, 16 ସୋମବାର ବ୍ରତର ଶେଷ ସୋମବାର ପୂଜା କରିବା ପାଇଁ କ'ଣ କ'ଣ ଦରକାର। ଆପଣ ଏହିପରି କରନ୍ତୁ, 16 ସପ୍ତାହ ପରେ ପରେ ଝିଅ ପାଇଁ ଉତ୍ତମ ବର ପାଇପାରିବେ। ଆଉ ଗୋଟିଏ କଥା, ସେଦିନ ମୋବାଇଲରେ ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଦେଖନ୍ତୁ ନାହିଁ, କାରଣ ଏଥିରେ ଖରାପ ଭିଡ଼ିଓ ଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ।